ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆମେ ଆଜି ଗୋଟେ ଥେରାପି କରୁଛେ ଫିଜିଓଥେରାପି ଟାଇପ୍ରେ। ଏ ହେଉଛି ଗୋଲ୍ଡେନ୍ ଥେରାପି। ଏଥିରେ ଆମେ କିଛି ପତ୍ର ନେଇଛେ। ଏଇଟା ଦେଖନ୍ତୁ, ପ୍ରଥମେ ଆମେ ନିମ ପତ୍ର ନେଇଛେ। ଆଉ ଏଇଟା ହେଉଛି ଜଡ଼ା ଗବ ଯେଉଁଟା କହୁଛନ୍ତି ଜଡ଼ା ଫଳ ଆଉ ଜଡ଼ା ପତ୍ର ଆଉ କଞ୍ଚା ହଳଦୀ ଆଉ କଲରା। ଏଗୁଡ଼ାକ ଆମେ ଅଲଗା ଅଲଗା ନେଇକରି ଗ୍ରାଇଣ୍ଡିଙ୍ଗ କରାଯାଇଛି। ଏ ଗ୍ରାଇଣ୍ଡିଙ୍ଗ କଲା ପରେ ଆମେ ବର୍ତ୍ତମାନ ପାଦ ତଳେ ଦେଖିଦିଅନ୍ତୁ, ସମସ୍ତଙ୍କ ପାଦ ତଳେ ଅଛି, ମାନେ ଗୋଟେ ଗୋଟେ ଛୋଟ ଟ୍ରେ ଅଛି, ଦେଖିଦିଅନ୍ତୁ। ଆଉ ଏଇଟାକୁ ଆମେ ସର୍ବନିମ୍ନ ଅଧଘଣ୍ଟେ କରିବା। ଦେଖିବେ, ବଡ଼ିରେ ଯେତେ ମାତ୍ରାରେ ଟକ୍ସିନ୍ ଅଛି, ସେ ଟକ୍ସିନ୍ଟା ପୁରା ବାହାରିଯିବ। ଆଉ ପାଟିରେ ଆପଣଙ୍କର ବିକାର ଆସିଯିବ, ପାଟି ପିତା ହେଇଯିବ। ଖାଦ୍ୟ ଯାହା ଆମେ ଖାଉଛେ, ବିଷାକ୍ତ ଖାଦ୍ୟକୁ ଆଉ ଟକ୍ସିନ୍ ବାହାର କରିବା ପାଇଁ ଇଏ ହେଉଛି ଅତି ସହଜ ଉପାୟ। ତ ଆପଣ ଦେଖିବେ, ଏଟା କରିସାରିଲା ପରେ ଆପଣ ଫାଷ୍ଟିଂ କରିକିରି ଆପଣ ଟେଷ୍ଟ କରିବେ। ଆଗେ ଫାଷ୍ଟିଂ କରି ଆସିବେ, ଟେଷ୍ଟ କରିବେ, ତାପରେ ଏଟା କରିସାରିଲା ପରେ ଆପଣ ଟେଷ୍ଟ କରନ୍ତୁ। ଦେଖିବେ ଆପଣଙ୍କର କେତେ ମାତ୍ରାରେ ଡାଇବେଟିସ୍ ମାନେ କମିଯାଇଛି, ଆପଣ ଜାଣିପାରିବେ। ବହୁତ ବଢ଼ିଆ ଏ ଅଭ୍ୟାସ। ଅଧଘଣ୍ଟା 45 ମିନିଟ୍ କରିବେ ଆଉ ଜଗିଂ କଲା ଭଳିଆ କରିବେ। ଯେମିତି ଗୋବର ଚକୁଡ଼ନ୍ତି, ସେମିତି ଆପଣ ଚକୁଡ଼ିବେ। ଦେଖିବେ, ତାର ଫାଇଦା ଆପଣ ପାଇବେ ହିଁ ପାଇବେ। ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟ ମିଳିବ। ବେଶୀ ପଇସା ଖର୍ଚ୍ଚ ନାହିଁ, 10-15 ଟଙ୍କାର ବେପାର ଅଛି। ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା କରିବେ। ଆଉ ଟିକେ ଚକୁଡ଼ିବା, ଗୋଡ଼ ଚକୁଡ଼ିବେ। ଚକୁଡ଼ିଲା ପରେ କ'ଣ ଫାଇଦା ହେଉଛି ଆପଣ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। ନମସ୍କାର।